ଟଙ୍କା ଦିଅ, ଆବାସ ଗୃହ ନିଅ, ଏମିତି ନାରା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ। ରାଧେ ରାଧେ ତୋର ଅଧେକୁ ମୋର ଅଧେରେ ଚାଲିଛି ଆବାସ ପିସି କାରବାର। ଅଭିଯୋଗ କଲେ ହିତାଧିକାରୀମାନଙ୍କ ଆବାସ ଗୃହ କାଟିଦେବାକୁ ଧମକ ଦିଆଯାଉଛି। ଏମିତି ଘଟଣା ଦିନକୁ ଦିନ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଦୁର୍ନୀତି ବଢ଼ିବାରେ ଲାଗିଛି। ଥିଲାବାଲାକୁ ଘର, ନଥିଲାବାଲାକୁ ଏଠି ପର କରି ଦିଆଯାଉଛି। ଦିନ ଦ୍ୱିପହରରେ ଯୋଗ୍ୟ ହିତାଧିକାରୀମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କୁଜିନେତା ପାଖରୁ ଆରମ୍ଭ କରି ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀମାନେ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରୁ ମୋଟା ଅଙ୍କରେ ଟଙ୍କା ନେଇ ଆବାସ ଘର ଯୋଗାଇ ଦେଉଥିବା ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଚଡ଼କମରା ଗ୍ରାମରେ। ଏହି ଗ୍ରାମର କିଛି ଯୋଗ୍ୟ ହିତାଧିକାରୀମାନଙ୍କ ପାଖରୁ ଜିଆର୍ଏସ୍ ବାବୁ ମହାନ୍ତି ଟଙ୍କା ନେଇ ଘର ଦେଉନଥିବା ବେଳେ ଆଉ କାହା ପାଖକୁ ୱାର୍କ ଅର୍ଡର ଦେବାକୁ କହି ଟଙ୍କା ଆଦାୟ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ହିତାଧିକାରୀମାନେ ତାଙ୍କ ପାଖରେ ଅଭିଯୋଗ କଲେ ଉକ୍ତ ଜିଆର୍ଏସ୍ ବାବୁ ମହାନ୍ତି ଆବାସ ତାଲିକାରୁ ନାମକୁ କାଟିଦେବାକୁ ଧମକ ଦେଉଛନ୍ତି। ଗତ 19 ତାରିଖ ଦିନ ଉକ୍ତ ଜିଆର୍ଏସ୍ ଚଡ଼କମରା ଗ୍ରାମକୁ ଆବାସ ଗୃହ ଫଟୋ ଉଠାଇ ବିଲ୍ କରିବା ପାଇଁ ଯାଇଥିବା ସମୟରେ କିଛି ହିତାଧିକାରୀ ଏବଂ ଜିଆର୍ଏସ୍ଙ୍କ ମଧ୍ୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ବାଂଶଡ଼ା ଥାନାରେ ଉଭୟ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ହିତାଧିକାରୀମାନଙ୍କ କହିବା କଥା, ଚାନ୍ଦବାଲି ବିଡିଓ ଏହି ଘଟଣାର ତଦନ୍ତ କରି ଉକ୍ତ ଜିଆର୍ଏସ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। କିନ୍ତୁ ଆ ବିଷୟରେ ଚାନ୍ଦବାଲି ବିଡିଓଙ୍କୁ ପଚାରିବାରୁ ଆମକୁ ବିଡିଓ କହିଥିଲେ ଯେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, ହେଲେ ନିଶ୍ଚିତ ବୁଝାଯିବ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ନିରାକାର ଦାସ।
କ'ଣ କହିବେ, ଆପଣ ଘର ଯେଉଁ ପାଇନାହାନ୍ତି, ୱାର୍କ ଅର୍ଡର ପାଇଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି ଟଙ୍କା ଆପଣଙ୍କ ପାଖରୁ କିଏ ନେଇଛନ୍ତି ବୋଲି, କ'ଣ ଅଭିଯୋଗ, ଇଏ ସତଟା କ'ଣ?
ମୋର ୱାର୍କ ଅର୍ଡ଼ର ମିଳିଲାଣି ଆଜି 3 ମାସ ହେଲା। କିନ୍ତୁ ଆଗରୁ ଏଇ ଇନ୍ଦିରା ଆବାସ ଘର ଖଣ୍ଡେ ଦେବ ବୋଲି ମୋ ଘର ପରିସ୍ଥିତି ଦେଖନ୍ତୁ, ମୁଁ ଏଇ କି ପରିସ୍ଥିତି ଅଛି। ବର୍ଷା ହେଲା ବେଳକୁ ଘରେ ପାଣି ପଶୁଛି। ଆମେ ପୁଅ ବୋହୂ ଆମେ 3 ଜଣ ଘରେ, ବଡ଼ ପୁଅଟା ଫାଙ୍କା ରହୁଛି। ଘରେ ପାଣି ପଶିଲା ବେଳକୁ ଆମେ ଘରେ ବର୍ଷା ହେଲା ବେଳକୁ ଘରେ ପାଣି ପଶୁଛି। ଆମେ ଦୌଡ଼ି ଦୌଡ଼ି 10,000 ଟଙ୍କା ନେଇକି ଯାଉ ଇନ୍ଦିରା ଆବାସ ୱାର୍କ ଅର୍ଡ଼ରଟି ଦେଲେ। ୱାର୍କ ଅର୍ଡ଼ର ଦେଇ ସାରିଲା ପରେ ପୁଣି ବର୍ତ୍ତମାନ ଧମକଉଛନ୍ତି, ଆଉ 10,000 ଟଙ୍କା ଦେବୁ ଯଦି ତାହେଲେ ତୋର ଆମେ ବିଲ୍ କରିମୁ, ନହେଲେ ଆମେ ବିଲ୍ କରିମୁ ନାହିଁ, ତୋର ଯାହା କରିବାର ଅଛି ତୋର ଯାଇକି କର। ସାର୍ ଆମେ ତ ସାର୍ ଆମର ଜିଆର୍ଏସ୍ କହୁଛନ୍ତି ଆଉ ଆମ ନେତା ଯେ ଆମର ଟିକେ ଅଭୟ ସାହୁ ସାର୍, ଏଇ 2 ଜଣ ମୋତେ ଧମକଉଛନ୍ତି।
କଥା କିଏ କହୁଛନ୍ତି?
ତ ଆମେ କ'ଣ ଚାହିଁବୁ ସାର୍, ଆମେ ସରକାରଙ୍କ କତିରୁ ଗଭର୍ଣ୍ଣମେଣ୍ଟ ଦେଉଛି ସବୁ ଘର, ଗରିବ ଲୋକ କେମିତି ଘର କରିକି ଟିକେ ବସବାସ କରି ରହିବେ। ସାର୍ ଏଇ ଯେଉଁ ତଳ ଆମ ଜିଆର୍ଏସ୍ କିମ୍ବା ଆମ ତଳ ନେତା ସାର୍ ଏଇସବୁ ଧମକେଇକି ଗରିବ ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି, ଆମେ ସରକାରଙ୍କ କତିରୁ ଅନୁରୋଧ କରୁଛୁ ଯଦି ଆମକୁ ଗୋଟେ ନ୍ୟାୟ ଦେବେ, ଆମେ ଗରିବ ଲୋକ ଘର ଖଣ୍ଡେ କରିକି ଟିକେ ଶାନ୍ତି ରହିବୁ।
ମୁଁ କେଦାର ମହାଳିକ।
କ'ଣ କହିବେ, ଯେଉଁ ଥାନାରେ ଅଭିଯୋଗ କରିଛନ୍ତି ଜିଆରଏସ୍ଙ୍କ ନାଁରେ, କ'ଣ ସତ୍ୟତା ଅଛି ଏଥିରେ?
ସାର୍ ମୋ କତିରୁ ଜିଆର୍ଏସ୍ ଯିଏ ଆମ ପଞ୍ଚାୟତରେ ରହୁଛନ୍ତି, ସେମାନେ ମୋ କତିରୁ ବର୍ଷ ହେଲା ପଇସା ନେଇଛନ୍ତି। ମୋତେ ଘର ଦେବେ ବୋଲି ମୋର ଯେଉଁ ଘର ଆସିଥିଲା ଇନ୍ଦିରା ଆବାସ ଘର, ମୋର ତା ନାଁ ଟିକେ କାଟି ଦେଇଛନ୍ତି। ମୁଁ ତାଙ୍କ କତିକି 10 ଥର 5 ଥର ଗଲା ପରେ ମୋତେ କହିଲେ ଯେ ଇଏଟା ଜେରକ୍ସ କର, ସେଟା ଜେରକ୍ସ କର, ସବୁ କରିକି ଦେଲି। ଦେଇସାରିଲା ପରେ ସେଇଠୁ ମୋ କତିରୁ ଟଙ୍କା 5,000 ସେ ବର୍ଷ ହେଲା ନେଇଛନ୍ତି। ନେଲା ପରେ ମୋତେ କହିଲେ ଘର ଦେବେ ଦେବେ ବୋଲି ଆଉ ଦେଉନାହାନ୍ତି। ମୋତେ କହିଲେ ଯେ ତମର ନାହିଁ, ନାଁ ଲିଷ୍ଟରୁ କାଟି ଦେଇଛନ୍ତି ଆଉ ଲିଷ୍ଟର ନାଁ ନାହିଁ। ମୁଁ ଯଦି ନାଁ ନାହିଁ, ମୁଁ ସେଇ କଥା ଯାଇଥିଲି ତାଙ୍କ ଘର ପାଖକୁ 10 ଥର ଯାଇ ପଚାରିଲି। ମୁଁ କହିଲି ବାବା ଭାଇ, ମୋ କତିରୁ ପଇସା ନେଇଥିଲ, ମୋତେ ଘର ଦେବ ବୋଲି କହିଲ, ଆଉ ଆମ ଗାଁକୁ ଆସିଥିଲେ ଫଟୋ ଉଠାଇବା ପାଇଁ। ମୁଁ ତାକୁ ପଚାରିଲି, ପଚାରିବାର ମୋତେ ସେଠୁ ଦୁନିଆ ଗାଳିମନ୍ଦ ଦେଲେ। କହିଲେ କି ବାଳ ତୁ ଗୋଟେ ମୁଣ୍ଡି, ତୋତେ ମୁଁ କ'ଣ ଫୋନ୍ ତୋ ଫୋନ୍ ଉଠେଇମି, ଇଏ କରିମି। ସେଇଠୁ ଯୁକ୍ତିତର୍କ ବହୁତ ହେଲା। ହେଲା ପରେ ମୋ ନାଁ ଯାଇକି ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କଲା ପରେ ମୁଁ 2 ଦିନ ଅନେଇଲି, 2 ଦିନ ପରେ ମୁଁ ଯାଇ ଏଫଆଇଆର୍ କଲି। କଲା ପରେ ଏଇଭଳିଆ କଥା ମୋ କଥା ମୋତେ ଚାହୁଁଛନ୍ତି, ମୁଁ ତ ଅବସ୍ଥା ରହିଛି, ଆପଣ ଦେଖୁଛନ୍ତି, ମୋର ଘର ଖଣ୍ଡେ ମୋତେ ଦିଅନ୍ତୁ, ମୁଁ ଏତିକି ତାଙ୍କୁ ମିନତି କରୁଛି।
ଜିଆରଏସ୍ ଲୋକଙ୍କୁ ଟଙ୍କା ମାଗୁଛି ଘର ପାଇଁ, ନା କେତେ ସତ ଆଲିଗେସନ୍ ସବୁ କୋଉଠି କୋଉଠି ଦିଆହେଇଛି?
ଏଇଟା ତ ଜଳେଶ୍ୱରପୁରରେ ଏଇଟା ନୂଆ କଥା ନୁହେଁ। ଏ ଆଗରୁ ଥିବା ସରପଞ୍ଚ, ବର୍ତ୍ତମାନ ଥିବା ସରପଞ୍ଚ ବା ଜିଆର୍ଏସ୍, ଯେଉଁ ଲୋକମାନେ ଆମର ସବୁ ଅଭିଯୋଗ କରିଛନ୍ତି, ଯେଉଁ ଲୋକଙ୍କର ଘର ଥିଲା ସେମାନଙ୍କୁ ବି ଏବେ ଘର ଦିଆଯାଉଛି, ଆଉ ଯେଉଁମାନଙ୍କର ତାଙ୍କ ସ୍ତ୍ରୀ ପାଇଥିଲା ସ୍ୱାମୀମାନଙ୍କୁ ଦିଆଯାଉଛି। 10,000 15,000 ଲେଖା ଘର ଗୋଟାକେ ନିଆଯାଉଛି। ଏଠି ଜିଆର୍ଏସ୍ ଏମିତି କାମ କରୁଛନ୍ତି। ଆଉ ଯେଉଁ ବିଡ଼ିଓ ସିନା ବ୍ଲକରେ ରହୁଛନ୍ତି, ଜିଆର୍ଏସ୍ ସରପଞ୍ଚ ଏ ଗାଁର ଯେଉଁ ଘର ସବୁ ଏମାନଙ୍କର ତ ଏମାନେ ସବୁ ଇନକ୍ୱାରି କରିପାରନ୍ତେ କିଏ ପାଇଥିଲା କିଏ ନ ପାଇଥିଲା।
ଏସବୁ ଯେମିତି ହେଉଛି, ସାଧାରଣ ଲୋକ ଘର ଜମା ପାଇପାରୁନାହାନ୍ତି। ଯେଉଁମାନଙ୍କର ଘର, ଗାଡ଼ି ଘୋଡ଼ା, ଚାକିରି ଅଛି, ସେମାନଙ୍କୁ ଦିଆଯାଉଛି। କେବଳ 20,000 15,000 ଟଙ୍କା ଲେଖା ଟଙ୍କା ନେଇକି ଏମାନଙ୍କୁ ସବୁ ଘର ଦିଆଯାଉଛି।
ଅଭିଯୋଗ କରୁଛନ୍ତି ତାଙ୍କ ଟଙ୍କା ମାଗି ଟଙ୍କା ନେଉଛନ୍ତି, ଅଭିଯୋଗ ତାଙ୍କ ପୋଲିସର ଭୟ ଦେଖାଉଛନ୍ତି।
ହଁ, ଏମିତି ବି ଏଇଟା ଏବେ ନୁହେଁ, ୟା ଆଗରୁ ବି ଦୁଇଥର ହେଇଛି। ଯଦି କେହି ଜିଆର୍ଏସ୍କୁ ଯାଇକି ପଞ୍ଚାୟତରେ ପଚାରୁଛି କି ଆମର କ'ଣ ପାଇଁ ବିଲ୍ ହେଉନି ହେଉନି, ସେ ତାକୁ ବି ଧମକ ଦେଇଛି। ଏବେ ନିକଟରେ ବି ଗୋଟେ ତାଙ୍କର ବି କେସ୍ ଆସି ଚାଲିଛି, ଶୁଣୁଥିଲୁ ବାଁସଡ଼ା ଥାନାରେ ଅଭିଯୋଗ ହେଇଛି। ଜିଆର୍ଏସ୍ ତାର ଏଠି ପୁରା ଦବଙ୍ଗଗିରି କରୁଛି। ମୋ କହିବା କଥା, ମାନେ ବିଡିଓ ସିନା ଜାଣିପାରୁନାହାନ୍ତି ଜଳେଶ୍ୱରପୁର କ'ଣ ଦୁର୍ନୀତି ହେଉଛି, ସିଏ ବ୍ଲକରେ ରହୁଛନ୍ତି, ବାହାର ଲୋକ। ଜିଆର୍ଏସ୍ ଯେଉଁମାନେ ସରପଞ୍ଚ ଥିଲେ, ଏବେ ଅଛନ୍ତି, ସେମାନଙ୍କୁ ତ କିଛି ଜାଣି ହେଉଥିବ କିଏ ଘର ପାଇଥିଲେ, କିଏ ନ ପାଇଥିଲେ, କାହାର ଦୁଇତାଲା ଘର ଅଛି, କାହାର 3000 ସ୍କୋୟାର ଫୁଟର ଘର ଅଛି। ଏମାନଙ୍କର କୌଣସି ଜିନିଷକୁ ସେ ତର୍ଜମା କରୁନାହାନ୍ତି। ଟଙ୍କା ନେଇକି ଯାହାକୁ ନା ଯାହାକୁ ଦୁଇଟା ତିନିଟା ଲେଖା ଦେଇସାରିଛନ୍ତି। ନିଜେ ଜିଆର୍ଏସ୍ ଖୋଦ ସେ ତାର ଅବିବାହିତା ପୁତୁରା ନାଁରେ ବି ଘର କରିଛି, ୟା ଆଗରୁ ବି କରିଥିଲା। ସେ ନିଜେ ବି ତିନିଟା ନା ଚାରିଟା ନେଇଛି ଘର। ଇନକ୍ୱାରି କରାଯାଉ। ତାର ଅଧିକ ରାସନ କାର୍ଡ଼, ସିଏ ନିଜେ ଏଠି ଏନ୍ଆର୍ଜିଏସ୍ କାମର ସବୁ କିଛିରେ ଲିପ୍ତ ରହିବ। ଆଉ କୌଣସି ଲୋକ ଯଦି କହିବ, ସେ ତାଙ୍କୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ଧମକ ମଧ୍ୟ ଦେଇକି ଥାନା ଭୟ ଦେଖାଉଛି।